Hello friends, welcome back to my new vlog. ଆଉ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆଉ ଆଜି ନେକ୍ସଟ ମର୍ଣ୍ଣିଂ, ଆଉ ମୋ ଗୋଡ଼ ବି ଭଲ ହେଇଯାଇଛି। ଆଉ ମୁଁ 2 ଦିନ ହେଲା ବ୍ଲଗ୍ ବନେଇ ପାରୁନଥିଲି, କାରଣ ମୋ ଦେହ ଭଲ ରହୁନଥିଲା। କେତେବେଳେ ମୁଣ୍ଡ ବିନ୍ଧୁଥିଲା, କାଲି ଜୋର ମୁଣ୍ଡ ବିନ୍ଧୁଥିଲା, ଜ୍ୱର ବି ପୁରୀ ଯାଇଥିଲା। ସେଥିଲାଗି ମୁଁ କାଲି ବ୍ଲଗ୍ ବନେଇ ନଥିଲି। ପରଦିନ ଆପଣ ଜାଣିଥିବେ ଗୋଡ଼ ମୋଡ଼ି ହେଇଯାଇଥିଲା, ସେଥିଲାଗି ବ୍ଲଗ୍ ବନେଇ ନଥିଲା। ଆଜି ହେଇଛି ମର୍ଣ୍ଣିଂ, ଆଉ ମର୍ଣ୍ଣିଂରୁ ସବୁ ଠିକ୍ ଠାକ୍ ଲାଗୁଛି, ତ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଏବେ ମୁଁ ଚା ବସେଇ ଦେଇଛି। ଚା ବସେଇ ସାରିଲା ପରେ ଚା କରିଦେଇକି ମୁଁ ମୋ ବ୍ରେକଫାଷ୍ଟ ରେଡ଼ି କରିବି। ରେଡ଼ି କରିସାରିଲା ପରେ ମୁଁ ମୋର ଖାଇ ପିଇ ଗାଧୋଇ ପାଧେଇ ପଳେଇବି ମୋ କାମକୁ। ତ ଆଜି କ'ଣ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସାଙ୍ଗେ ସେୟାର କରିବି, ତ ଷ୍ଟେ ଟ୍ୟୁନ୍। ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ମୋ କାମରୁ। ତ ଏବେ ମୁଁ ଯାଉଛି ମୋ ଘରକୁ। ଏବେ ବାଜିଗଲାଣି 4ଟା 10। ମୁଁ ଏବେ ଯାଇ ଘରେ ପହଞ୍ଚିଲା ବେଳକୁ ନିହାତି ମୋତେ ଟାଇମ୍ ଲାଗିବ, 10 ମିନିଟ୍ ଖଣ୍ଡେ ଲାଗିବ ଚାଲିକି ଯିବା ପାଇଁ, କାରଣ ଷ୍ଟାଣ୍ଡ କତିରୁ ମୋ ଘର ହେଉଛି 1.5 କିଲୋମିଟର ବାଟ ମାତ୍ର। ତ ମୁଁ ଯାଇ ଚାଲି ଚାଲି ଜଲ୍ଦି ପହଞ୍ଚିଯିବି ଆମ ଘର ପାଖରେ। ତ ଆଜି କ'ଣ ହେଇଛି ନା, କାଲି ରାତିରେ ବର୍ଷା ହେଇଥିଲା। ତ କ'ଣ ହେଇଛି ନା, ମୋତେ ଚାଲିକି ଯିବା ପାଇଁ ମୁଁ ଆମ ବାରିବାଟେ ପଶି ପଳାଉଥିଲି। ବାରିବାଟେ ତ ପୁରା ଏବେ କାଦୁଅ ହେଇଯାଇଛି। ତ ଚାଲିକି ଯିବାକୁ ମୁଁ ବାରିବାଟେ ଚାଲିକି ଯାଇପାରିବିନି। ଏଥର ମୋତେ ଗାଁ ବାଟେ ବୁଲିକି ଯିବାକୁ ପଡ଼ିବ, ତ ମୋତେ ଟାଇମ୍ ଲାଗିବ। ତ ଆପଣମାନଙ୍କ ସିଆଡ଼େ କେମିତି କ'ଣ ବର୍ଷା ପାଗ ଦେଇଛି? ଆମର ତ ବଢ଼ିଆ ପାଗ ଦେଇଛି, ଖାଲି ଯାହା ରାତିରେ ବର୍ଷା ହେଉଛି, ଦିନରେ ତ ପ୍ରାୟ ଟାଇମ୍ ବର୍ଷା ହିଁ ହେଉନି। ଦିନରେ ବର୍ଷା ହେଲେ ସିନା କିଛି ମଜା ଅଛି। ତ ଆଜି ଆମର କରିବାର ଥିଲା ଗୁପଚୁପ୍ ନେଇକି ଗୁପଚୁପ୍ ଖାଇବାର ଥିଲା ଆଜି ଆମ ଘରେ। ତ ଦେଖିବା, ମୋ ଦିଦି ଯାଇଥିଲା ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିଲା ପରେ ଯଦି ଆମର କିଛି ବି ଟାଇମ୍ ହୁଏ ତ ଗୁପଚୁପ୍ ଖାଇବୁ। ଆଉ ଯଦି କ'ଣ ରାତି 8ଟା ସାଢ଼େ 8ଟାରେ ଆସିବ, ସେତେବେଳେ ତ ଗୁପଚୁପ୍ ଖାଇବା ଟାଇମ୍ ନୁହଁ। ତ ଆଜି ସେତେବେଳେ ଆମେ କିଛି ଅଲଗା ଜିନିଷ କିଛି କରି ଖାଇବାକୁ ଆମ ଟାଇମ୍ ଅଛି। ଦେଖାଯାଉ କ'ଣ ହେଉଛି। ବାଏ। ସବୁ ଛୁଆ ବି ସ୍କୁଲରୁ ଫେରି ଆସିଲେଣି, ସ୍କୁଲ ବି ଚାରିଟାଳିଆ ହେଇଗଲେଣି। ସେଦିନ ଯେଉଁ ମୁଁ ପଡ଼ିଯାଇଥିଲି, ତ ଏଇ ରୋଡ଼ରେ ପଡ଼ିଯାଇଥିଲି। ଏଇ ରୋଡ଼ ପୁରା ନିଛାଟିଆ ବାଟ, ଆପଣ ଦେଖୁଥିବେ। ତ ମୁଁ ପଡ଼ିଯାଇଥିଲି ପୁରା, ଦେଖନ୍ତୁ, ପୁରା ସେଇ ଜାଗାରେ ପଡ଼ିଯାଇଥିଲି, ଏଇ ଜାଗାରେ ପଡ଼ିଯାଇଥିଲି। ମୋ ଗୋଡ଼ ଏତେ ଜୋର ପେନ୍ ହେଉଥିଲା ନା, ମୁଁ ପୁରା ଏଇଠି ବସି କାନ୍ଦୁଥିଲି, ଏଇ ଜାଗାରେ ବସି ପୁରା କାନ୍ଦୁଥିଲି। ଏ ଜାଗାରେ ବି ଗୋଟେ ଝିଅଟେ ପଡ଼ିଛି, କ'ଣ ପାଇଁ ପଡ଼ିଛି, କାନ୍ଦୁଛି କ'ଣ ପାଇଁ ବି ରଖୁନଥାନ୍ତି। ସେଲ୍ଫିସ୍। ମୁଁ ଏବେ ଆମ ଘରକୁ ଏଇ ଗଡ଼ାଣି ବାଟେ ପଳେଇଥାନ୍ତି, କିନ୍ତୁ ବର୍ଷା ହେଇଥିବାରୁ ପୁରା କାଦୁଅ ହେଇଯାଇଛି, କାରଣ ଏପଟେ ମାଟି ଉଠୁଥିଲା ନା, ମାଟି ଉଠିକି ଏ ସବୁ ଚିକଣା ମାଟି ହେଇଛି। ମୁଁ ପଡ଼ି ମାନେ ଖସିଯିକି ମରିଯିବି। ତ ଏପଟେ ବାଏ ବାଏ, ମୋତେ ଏ ରୋଡ଼ରେ ଆଜି ଯିବାକୁ ପଡ଼ିବ, ଆଉ ରୋଡ଼ ପୁରା ଏମିତି ଗାଁ ଭିତରେ ବୁଲିକି ଯିବାକୁ ପଡ଼ିବ। ମାମୁନି ପାଇଁ ଆଜି ଚିପ୍ସ ଆଣିନଥିଲି, ତ ଚିପ୍ସ ଆଣିବାକୁ ଆଇଛି। ତ ମୁଁ ଏବେ ଆସି ପହଞ୍ଚିଯାଇଛି ଘରେ। ତ ଆଜି ମୁଁ ଜଲ୍ଦି ଆସି ତ ଖାଇବି, ରିଲ୍ସ ବନେଇବା। ତ ମୁଁ ଚେଞ୍ଜ କରିଦିଏ, ଚେଞ୍ଜ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ତ ବୋଉ ଆଜି ବନେଇଛି ମାଛ ବେସର ଆଉ ଭାତ। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ଜମା ବି ଟେଷ୍ଟି ନୁହେଁ, କେହି ଆଶା ରଖିବନି। ତ ଆମେ ଏବେ ଆସିଥିଲୁ ରିଲ୍ସ ବନେଇବା ପାଇଁ, କିନ୍ତୁ ମୁଁ ଗୋଟେ ବି ରିଲ୍ସ ବନେଇ ପାରିନି ଏଇ ପିଲା ପାଇଁ, ଏଇ ପିଲା ପାଇଁ, ଏଇ ପିଲା, ଏଇ ପିଲା ପାଇଁ। ଏଇ ପିଲାଟେ ଗୋଟାଏ ବି କ୍ୟାମେରା ଷ୍ଟାର୍ଟ କରି ରିଲ୍ସ ବନେଇଲା ବେଳକୁ ନା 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 ନା, ଏଇଟା ହେଲା, ନା ନା ସେଇଟା ହେଲା, ନା ନା ସେଇଟା ହେଲା। ମୋତେ ସେ ଗୋଟେ ସେକେଣ୍ଡ ପାଇଁ ବି ସେ ଛାଡ଼ିଲାନି। ମୁଁ ମୋ ରିଲ୍ସ ଫିଲ୍ସ କିଛି ବନେଇନି ଏଇ ପିଲା ପାଇଁ। ଯାଇ ଏଇ ପିଲା, ଏଇ ପିଲା ଯାଇ, ଏଇ ପିଲା ଯାଇ, ଏଇ ପିଲା ଯାଇ, ଆଗ ସବୁ ବାଡ଼ାଅ କମଡ଼ିଉ ସବୁବେଳେ। ଏ ନା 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 ନା, ଏଇଟା ହେଇଗଲା, ନା ନା ସେଇଟା ହେଇଗଲା, ନା ସେ ପାଣି ଟାଙ୍କି କଣ ପାଇଁ, ନା ଟ୍ରେନ୍ ପଳେଇଲା, ବଗ ଖାଇଗଲା। ମତେ ବୁଝାଉଛି, ମୁଁ ବୁଝିବି ନାହିଁ, ମୁଁ ବୁଝିବି ନାହିଁ। ଗୋଟେ ରିଲ୍ସ ବନେଇ ପାରିଲେ ବାବୁରେ, ସବୁଥରେ ମୁହଁ ପୁରେଇ ଦିଏ। ମୁଁ ରାଗିଛି, କଣ ଲୋ, କଣ ରାଗିଛି? ମୁଁ ସାଙ୍ଗ ହବନି, ତମେ ଯାଅ। ତାର ଖାଲି ରାଗ। ମୁଁ ଲିପଷ୍ଟିକ୍ ସାଙ୍ଗ ଲଗେଇଛି, ସେ ଲିପଷ୍ଟିକ୍ ଲଗେଇ ନାହିଁ। ମତେ ରିଲ୍ ବନେଇ ଦଉନାହିଁ, ମୁଁ କେତେ ଦିନ ରିଲ୍ସ ବନେଇ ନାହିଁ।
ଚୁପ୍ ହେଇଯା, ମୁଁ ରିଲ୍ସ ବନେଇବି। ବୋପାଲୋ, ଏତେ ମୁଣ୍ଡ ତୁଣ୍ଡେଇବ, ବସ ଟିକେ। ଏଇ ତା ପାର୍ଲର ସେ ତାର ଖୋଲି ସାରିଲେଣି, ସେଇଥିରେ ମୋ ମୁଣ୍ଡ ତୁଣ୍ଡେଇ ଦବ। ଆଉ ରିଲ୍ସ ଫିଲ୍ସ କଥା ନୂଆ ପାଇଁ। ଏ ଦେଖ, ଷ୍ଟାର୍ଟ ହେଇଗଲା ନା? ଷ୍ଟାର୍ଟ ହେଇଗଲା ନା? ଏ ଏଇ ଯୋଉ ମତେ ରିଲ୍ସ ନା ନା, ବସ ବସ, ଗୋଟେ ରିଲ୍ସ ବନେଇ ଦେଇ ତଳକୁ ପଳେଇବା। ଆମେ ରିଲ୍ସ ଗୋଟେ ଦିଟା ଖଣ୍ଡେ ବନେଇ ଦଉ, ଆକୁ ଚୁପଚାପ କରି ବସେଇକି ତାପରେ ଆମେ ତଳକୁ ପଳେଇବା। ମାମୁନି ପାଇଁ ଆଇଛି ନୂଆ ଟେଡି, ତା ମାଉସୀ ନେଇକି ଆଇଛନ୍ତି। ତ ସିଏ କହୁଛି ମୋ ବେବି। ଦୋକାନରୁ ବା।
ମେଡିକାଲରେ ମିଳିଲା ତ, କହିଲା ନେଇଯାଅ, ତମ ଗୁଗି ପାଇଁ ନେଇଯାଅ। ମେଡିକାଲରେ ମିଳିଲା ଗୋଟେ ଗିଫ୍ଟ, କହିଲା ନେଇଯାଅ।
କି ଖୁସି ଲୋ, କି ଖୁସି ଲୋ।
ହଉ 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 ହଉ, ଆଇଲ।
ଇଲୋ ବୋପାଲୋ।
ହଲୋ, ମୋ ଗୁଗି।
ଇଏ ଖୁସି।
ଇଏ ଆମ ତା ନାଁ କଣ? ଆ ନାଁ କଣ? ବେବି। ଇଏ ତମ ବେବି।
ଇଏ ମାମୁନିର ଚୁଇଁ ବେବି, ଇଏ ମାମୁନିର ବଡ ବେବି। ମାମୁନି ଚୁଇଁ, ଇଏ ମାମୁନିର ବଡ ବେବି ନା।
ଇଏ ତମେ ତାକୁ ଛିଡେଇବନି।
ଇଏ
ଛିଡେଇଲେ ସେ କାନ୍ଦିବ।
ଏ ଶୋଇଛି, ତମେ ଏଇଠି ପଢ, ତାକୁ ଟିକେ ଗେଲ କରିଦିଅ। ହଁ, ତମେ ପଢ। ଏତେ ବଡ ଗଛ ଚଢେଇ କରିବ ହେଇଗଲା। ଇରୁ ବାପରେ, ଗୋଲ ଗୋଲ ଚଢେଇ ଥାନ୍ତି। ଦେଖେଇଲ ତମ ଚଢେଇ ଦେଖେଇଲ, ପାଠ ଟିକେ ଦେଖେଇଦେଲ। ଦେଖାଅ ଦେଖ। ୱାଓ, ମୋ ଝିଅ କେତେ ପାଠ ପଢୁଛି ଲୋ, ମୋ ଝିଅ କେତେ ପାଠ ପଢୁଛି। ହେଲା, ଇଏ କଣଟା? କଣ ଏଇଟା? ଚୁଚ କଣ? ଚୁଚ ସୂର୍ଯ୍ୟ। ଏ ସୂର୍ଯ୍ୟ କରିଛି ଦେଖେ, ଏତେ ସୁନ୍ଦର ସୂର୍ଯ୍ୟ ମାମା। ସୂର୍ଯ୍ୟ ଉଇଁଆ ଛାଡିଦବ ଲୋ, ସୂର୍ଯ୍ୟ ଉଇଁଆ ଛାଡିଦବ। ଇ ଉପଲୁ ଏ ମୁହଁ ବା ଏଇଟା, ଏଇଟା ମୁହଁ ଏଇଟା। ତା ନାଁ କଣ ଦେଇଛ ତମେ? ଚନ୍ଦ୍ରକାନ୍ତ ହଉଛି ତା ନାଁ। ସିଏ ତ ତମ ବାବାଙ୍କ ନାଁ, ତା ନାଁ କଣ? ତା ବାବା ମାମା ସେଇ ତା ପେଟ ଭିତରେ ଅଛନ୍ତି। ବେବି ନାଁ କଣ ଦେଇଛ? ହଁ, ଜାଣିନ? ବେବି ନାଁ ଦବା କଣ କହିଲ? ରୁହ, ବେବି ନାଁ ଦବା। ତାପରେ
ସେଟାକୁ ଛିଣ୍ଡାଅନି।
କହୁଛି ଧୁଅ ପାଇଆ କକ ପାଇଆ ଗୀତ ବୋଲେ ଶୋଇ ଦଉଛି। ତ ଏଇଠି ଆମ ତରକାରୀ ଗରମ ହଉଛି, ଏପଟେ ଆମ କ୍ଷୀର ଗରମ ହଉଛି, ତାକୁ ଜଲ୍ଦି କରିଦେବା। ଆଉ ରୁଟି ହେଇକି ଅଛି, ତାକୁ ସେକିଦେବା, ସେକିକି ଖାଇକି ଦେବା। ଆଜି ଆମର କିଛି ରୋଷେଇ ବାସ ହେଇନଥିଲା, ମୋର ତ କିଛି କାମ ନାହିଁ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। କାରଣ ଆଜି ଭିଡ଼ିଓ ଆଜି କିଛି ନଥିଲା। ଆଉ ମୋତେ କୁହନ୍ତୁ ମୁଁ କ'ଣ କ'ଣ ଉପରେ ଭିଡ଼ିଓ ବନେଇବି। କିଛି ଯଦି ଚ୍ୟାଲେଞ୍ଜ ଦେବାକୁ ଚାହୁଁଛନ୍ତି ବି ଚ୍ୟାଲେଞ୍ଜ ଦିଅନ୍ତୁ, ମୁଁ ଚ୍ୟାଲେଞ୍ଜ ଟପିକ୍ ଉପରେ ବି ଭିଡ଼ିଓ ବନେଇବି। ତ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye, love you all.